ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା ପାର୍ଟ 52ରେ ମ୍ୟାଟ୍ରିକ୍ସ ଓ ଡିଟରମିନାଣ୍ଟ ବିଷୟରେ ବିଶେଷ ଆଲୋଚନା। ତ ଏଇ ଚିତ୍ରଟିକୁ ଲକ୍ଷ୍ୟ କରନ୍ତୁ, A equal to N 1 2 3 5। ଏଇ ଗାଣିତିକ ପରିପ୍ରକାଶଟିକୁ ଲକ୍ଷ୍ୟ କରନ୍ତୁ। ଏଠାରେ ଦେଖନ୍ତୁ, ଏଇ ଗାଣିତିକ ପରିପ୍ରକାଶରେ ଏ ଯୋଉ 1 2 3 5 ଅଛି, 1 2 ଏବଂ 3 5 ବା 1 3 2 5, ଏଇ ଯୋଉ 1 2 3 5 ଏ ଚାରୋଟି ସଂଖ୍ୟାକୁ ଆମେ ବିଶେଷ ଭାବରେ ଏଠି ସଜ୍ଜୀକରଣ କରିଛେ ବା ଆରେଞ୍ଜ କରିଛେ। ଏଥିରେ ଯୋଉ 1 2 ଗୋଟିଏ ଧାଡ଼ିରେ ଅଛନ୍ତି, ତ ତାକୁ କୁହାଯାଏ ରୋ 1 ବା ଧାଡ଼ି 1। 3 5 ଆଉ ଗୋଟେ ଧାଡ଼ିରେ ଅଛନ୍ତି, ତାକୁ କୁହାଯିବ ଧାଡ଼ି ରୋ 2 ବା ଧାଡ଼ି 2। ତ ଏଠାରେ ଆମେ କଣ କଲେ, ଦୁଇଟି ଧାଡ଼ିରେ ରଖିଲେ ଏବଂ 1 3 ମଧ୍ୟ, 1 3 ଦେଖନ୍ତୁ, 1 3 ମଧ୍ୟ ଗୋଟେ ରହିଲେ ସ୍ତମ୍ଭରେ ବା କଲମରେ, 2 5 ମଧ୍ୟ ରହିଲେ ଆଉ ଗୋଟେ ସ୍ତମ୍ଭରେ ବା ଆଉ ଗୋଟେ କଲମରେ। ତ ଆମେ ଏହା କହିବାର ବିଶେଷ ଉଦ୍ଦେଶ୍ୟ ହେଉଛି, ଆମେ ଏଇ ଯୋଉ 1 2 3 5 ଚାରୋଟି ସଂଖ୍ୟାକୁ ଏଭଳି ଭାବରେ ସଜ୍ଜୀକରଣ କରିଛୁ, ଯାହା ଫଳରେ ଏହା ଦୁଇଟି ଧାଡ଼ି ଏବଂ ଦୁଇଟି କଲମରେ ସଜ୍ଜୀକରଣ ହେଇଛି। ତେଣୁ ଆକୁ କୁହାଯାଏ 2 କ୍ରସ୍ 2 ମାଟ୍ରିକ୍ସ। ମାଟ୍ରିକ୍ସ ହେଉଛି ଗୋଟିଏ ସଜ୍ଜୀକରଣ ଯାହା କେତୋଟି ଧାଡ଼ି ଏବଂ କେତୋଟି ସ୍ତମ୍ଭକୁ ନେଇ ଗଠିତ। ତ ଏଠାରେ ଏ ହେଉଛି ଏଭଳି ଏକ ମାଟ୍ରିକ୍ସ ଯୋଉଥିରେ କି ଦୁଇଟି ଧାଡ଼ି ଅଛି ଏବଂ ଦୁଇଟି ସ୍ତମ୍ଭ ଅଛି। ତେଣୁ ଧାଡ଼ି ସଂଖ୍ୟା ଲେଖାଗଲା 2 ଏବଂ ସ୍ତମ୍ଭ ସଂଖ୍ୟା ଲେଖାଗଲା 2, 2 ଗୁଣନ 2। ଯେହେତୁ ଏଠାରେ ଧାଡ଼ି ଏବଂ ସ୍ତମ୍ଭ ସଂଖ୍ୟା ସମାନ, ତେଣୁ ଆକୁ କୁହାଯାଏ କୋଉ ଭଳିଆ ମାଟ୍ରିକ୍ସ ନା କୁହାଯିବ ସ୍କୋୟାର ମାଟ୍ରିକ୍ସ। ଆକୁ କୁହାଯାଏ ସ୍କୋୟାର ମାଟ୍ରିକ୍ସ। ଯୋଉମାନେ ପ୍ଲସ ଟୁ ସାଇନ୍ସ ପଢିବେ ସେମାନେ ଏଇ ବିଷୟରେ ବିଶେଷ ଭାବରେ ଜାଣିପାରିବେ। ତ ଆମେ କେବଳ ସମ୍ୟକ ଆଲୋଚନା ବିଷୟରେ କରିବା, କାରଣ ଆମର ଆ ପରେ ପଢିବା କ୍ରାମର୍ସଙ୍କ ନିୟମ ବା କ୍ରାମର୍ସ ରୁଲ, ଯାହାକି ଏଇ ମାଟ୍ରିକ୍ସ ଏବଂ ଡିଟରମିନାଣ୍ଟର ଆଧାରରେ କ୍ରାମର୍ସ ରୁଲ ଆମେ ପଢିପାରିବା ବା ତାକୁ ତା ବିଷୟରେ ଜାଣିବା। ତ ଇଏ ହେଲା ମାଟ୍ରିକ୍ସ। ସେଭଳି ଆମେ ଆଉ ଗୋଟେ ମାଟ୍ରିକ୍ସ ମଧ୍ୟ ଲେଖିପାରିବା, B equal to 1 5 6 4। ଏଥିରେ ଦୁଇଟି ଧାଡ଼ି ଅଛି ଏବଂ ଦୁଇଟି ସ୍ତମ୍ଭ ଅଛି, ତେଣୁ ଆକୁ କୁହାଯିବ 2 କ୍ରସ୍ 2 ସ୍କୋୟାର ମାଟ୍ରିକ୍ସ। ତ ଇଏ ହେଲା ମାଟ୍ରିକ୍ସ କଣ ଆପଣ ଜାଣିଲେ। ଆପଣ ଚାହିଁଲେ C equal to ଏମିତି ଲେଖିପାରିବେ 1 2 3 3 4 5 4 5 6। ଏଠାରେ ଲେଖା ହେଇଛି ତିନୋଟି ଧାଡ଼ି ଏବଂ ତିନୋଟି ସ୍ତମ୍ଭ ଅଛି, ତେଣୁ ଆକୁ କୁହାଯିବ 3 କ୍ରସ୍ 3 ସ୍କୋୟାର ମାଟ୍ରିକ୍ସ। ତ ଆମେ ମାଟ୍ରିକ୍ସ କଣ ଜାଣିଗଲେ, ଏହା ହେଉଛି ଏକ ସଜ୍ଜୀକରଣ, କେତୋଟି ରୋ ଏବଂ କେତୋଟି ସ୍ତମ୍ଭ ଥିବ। ଯଦି ସ୍ତମ୍ଭ ଆଉ ଧାଡ଼ି ସମାନ ଅଛି ତାକୁ କୁହାଯାଏ ସ୍କୋୟାର ମାଟ୍ରିକ୍ସ। ତାପରେ ଆମେ ଜାଣିବା ପ୍ରତ୍ୟେକ ସ୍କୋୟାର ମାଟ୍ରିକ୍ସ ସହିତ ଗୋଟିଏ ସଂଖ୍ୟା ଭଲ ଭାବରେ ସମ୍ପୃକ୍ତ ହୋଇଥାଏ। ସେଥିରେ ସେଇ ସଂଖ୍ୟାଟା କିଭଳି ଆମେ ନିର୍ଣ୍ଣୟ କରିବା ବା ସଂଖ୍ୟାଟା କାହିଁକି ସମ୍ପୃକ୍ତ ହୋଇଛି ସେ ବିଷୟ ଜାଣିବା ପାଇଁ ଆମେ ଡିଟରମିନାଣ୍ଟ ପଢିବା। ପ୍ରତ୍ୟେକ ମାଟ୍ରିକ୍ସ ପାଇଁ ଗୋଟିଏ ସଂଖ୍ୟା ସମ୍ପୃକ୍ତ, ସେଇ ସଂଖ୍ୟାଟା ସେଇ ମାଟ୍ରିକ୍ସର ଡିଟରମିନାଣ୍ଟ ଦ୍ୱାରା ନିର୍ଣ୍ଣୟ କରାଯାଏ। ତ ଦେଖନ୍ତୁ, ଚାଲନ୍ତୁ ଯିବା ଡିଟରମିନାଣ୍ଟ କଣ ତା ବିଷୟରେ ଜାଣିବା। ଧରି ନିଅନ୍ତୁ ଏ ମାଟ୍ରିକ୍ସ 1 2 3 5, ଏଇ ମାଟ୍ରିକ୍ସ ସହିତ ଗୋଟିଏ ବାସ୍ତବ ସଂଖ୍ୟା ସମ୍ପୃକ୍ତ ଭାବରେ ଜଡ଼ିତ। ସେଇ ବାସ୍ତବ ସଂଖ୍ୟାକୁ ଆମେ ଡିଟରମିନାଣ୍ଟ ଏ ଲେଖିବା। ଡିଟରମିନାଣ୍ଟ ଏ କହିଲା ମାନେ 1 2 3 5। ଏଠି କୁହାଯାଉଥିଲା ମାଟ୍ରିକ୍ସ ଏ। ମାଟ୍ରିକ୍ସ ଏ ର କୌଣସି ମୂଲ୍ୟ ନାହିଁ, ଭଲ ଭାବେ ଧ୍ୟାନ ଦିଅନ୍ତୁ, ମାଟ୍ରିକ୍ସ ଏ ର କୌଣସି ମୂଲ୍ୟ ନାହିଁ। ମାଟ୍ରିକ୍ସ ଏ ସହିତ ଯୋଉ ବାସ୍ତବ ସଂଖ୍ୟା ସମ୍ପୃକ୍ତ ବା ଯୋଉ ସଂଖ୍ୟା ଜଡ଼ିତ ତାକୁ କୁହାଯାଏ determinant of A. Determinant of A କହିଲା ମାନେ 1 2 3 5 ମାଟ୍ରିକ୍ସ ଚିହ୍ନ ଉଠିଯିବ, ଏଭଳି ଭାବେ ଡିଟରମିନାଣ୍ଟ ଚିହ୍ନ ଦିଆଯିବ। ତାପରେ ଆର ଗୋଟେ ମୂଲ୍ୟ ଅଛି, ସେ ମୂଲ୍ୟଟି କେମିତି ଲେଖାଯିବ ନା ଏମିତି ଲେଖାଯିବ, ଗୁଣନ କରାଯିବ, 1 କୁ 5 ରେ ଗୁଣାଯିବ, ବ୍ରାକେଟ ଦବା, ମାଇନସ 2 କୁ 3 ରେ ଗୁଣିବା, ମାନେ କ୍ରସ୍ ମଲ୍ଟିପ୍ଲାଏ କରିବା ମାଇନସ ଦେଇକି। 1 କୁ 5 ରେ ଗୁଣିବା ଫାର୍ଷ୍ଟ, ବ୍ରାକେଟ ଦବା, ମାଇନସ ଦେଇକି 2 କୁ 3 ରେ ଗୁଣିବା। ଦେଖିବା କଣ ମୂଲ୍ୟ ଆସୁଛି। 1 କୁ 5 ରେ ଗୁଣିଲେ 5 ମାଇନସ 2 ଇଣ୍ଟୁ 3 ହେଲା 6, 5 ମାଇନସ 6 ହେଲା ମାଇନସ 1।
ତେବେ ଏ ମାଟ୍ରିକ୍ସ ର ମୂଲ୍ୟ ହେଇଗଲା, ଏଇ ଡିଟରମିନାଣ୍ଟ ର ମୂଲ୍ୟ ହେଇଗଲା -1। ତେଣୁ ଏଇ ମାଟ୍ରିକ୍ସ ସହିତ ଯୋଉ ବାସ୍ତବ ସଂଖ୍ୟାଟି ଜଡ଼ିତ ବା ସମ୍ପୃକ୍ତ ତା ମୂଲ୍ୟ ହଉଛି -1। ଏ ହେଲା ମାଟ୍ରିକ୍ସ, ଆର କୌଣସି ମୂଲ୍ୟ ନାହିଁ। ଡିଟରମିନାଣ୍ଟ ଏ ଯୋଉଟା କି ଏଇ ମାଟ୍ରିକ୍ସ ର ଡିଟରମିନାଣ୍ଟ କରାଗଲା ତାର ମୂଲ୍ୟ ହେଲା -1। ଠିକ ସେଇଭଳି ଆଉ ଗୋଟିଏ ମାଟ୍ରିକ୍ସ ଆମେ ଡିଟରମିନାଣ୍ଟ ନିର୍ଣ୍ଣୟ କରିବା। ଧରି ନିଅନ୍ତୁ ଆମର a equal to, ଧରି ନିଅନ୍ତୁ a equal to 5 4 3 2। A matrix ଟା ହଉଛି 5 4 3 2। ତେବେ ଡିଟରମିନାଣ୍ଟ ଅଫ A କେତେ ହେଇଯିବ? 5 4 3 2 ର ଡିଟରମିନାଣ୍ଟ ଯାହା କେତେ ହବ ନା 5 into 2, ତାକୁ ବ୍ରାକେଟ ଦିଅନ୍ତୁ, ମାଇନସ 4 into 3, ତାକୁ ମଧ୍ୟ ବ୍ରାକେଟ ଦିଅନ୍ତୁ। ତ 5 into 2 କେତେ ହେଇଯିବ? 10 minus 12। 5 into 2 ହେଇଗଲା 10, 4 into 3 ହେଇଗଲା 12। 10 minus 12 କେତେ ହେଲା? -2। ତେବେ ଏଇ ଡିଟରମିନାଣ୍ଟ, ଏଇ ଯୋଉ ମ୍ୟାଟ୍ରିକ୍ସ ଅଛି ତା ସହିତ ସମ୍ପୃକ୍ତ ସଂଖ୍ୟାଟି ହେଉଛି -2 ଏବଂ ଡିଟରମିନାଣ୍ଟ ଏ ର ମୂଲ୍ୟ ହେଉଛି -2। ତ ବର୍ତ୍ତମାନ ଆମେ ଜାଣିଗଲେ ମ୍ୟାଟ୍ରିକ୍ସ କଣ ଏବଂ ଡିଟରମିନାଣ୍ଟ କଣ। ବର୍ତ୍ତମାନ ଆମେ ଆଲୋଚନା କରିବା ନେକ୍ସଟ ପାର୍ଟରେ କ୍ରାମର୍ସଙ୍କ ରୁଲ କଣ ଏବଂ କ୍ରାମର୍ସଙ୍କ ରୁଲକୁ ଆମେ କିଭଳି ଭାବରେ ଗୋଟେ ସମୀକରଣକୁ ସମାଧାନ କରୁଛେ ଏଇ ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟର ସାହାଯ୍ୟରେ।